ଡଗ୍ ଆଉଟ୍ରୁ ମାଲିକ, ବେଞ୍ଚ ଖେଳାଳିରୁ ହେଲେ ବସ୍, ଜିରୋରୁ କେମିତି ହେଲେ ହିରୋ? ଆପଣ କେବେ ଭାବିଛନ୍ତି କି, ଯିଏ ଥରେ ଡଗ୍ ଆଉଟ୍ରେ ବସି ସୁଯୋଗ ପାଇଁ ଅପେକ୍ଷା କରୁଥିଲେ, ସେଇ ଲୋକ ଗୋଟେ ଦିନରେ ଆସି ସମଗ୍ର ଦଳର ଭାଗ୍ୟ ଲେଖିବ? ଏହା କେବଳ ଏକ କାହାଣୀ ନୁହେଁ, ଏହା ସମୟ, ସହନଶୀଳତା ଏବଂ ଜିଦ୍ର ଏକ ବିସ୍ଫୋରକ କମବ୍ୟାକ୍। ଏହା ହେଉଛି ଆର୍ଯ୍ୟମାନ ବିକ୍ରମ ବିର୍ଲାଙ୍କ କାହାଣୀ, ଯେଉଁଠାରେ ବିଫଳତା ଶେଷ ନୁହେଁ, ଏକ ନୂତନ ଆରମ୍ଭ ଥିଲା। ତେବେ ଆସନ୍ତୁ ଆରମ୍ଭ କରିବା ଏହି ବିଶେଷ ଖବର, କାରଣ ଏହି କାହାଣୀ ଆପଣଙ୍କ ଭାବନାକୁ ବଦଳାଇ ଦେବ। ଯାହାକୁ ଆଇପିଏଲ୍ ଅଣଦେଖା କଲା, ସେ ଆଜି ଆଇପିଏଲ୍କୁ ଚଲାଉଛି। ଏହା ପ୍ରତିଶୋଧ ନୁହେଁ, ଏହା ସମୟର ଉତ୍ତର। ଏକ ଡଗଆଉଟ୍ ଖେଳାଳି ଆଜି କୋଟି କୋଟି ସାମ୍ରାଜ୍ୟର ମାଲିକ। ଯେଉଁଠାରେ ସୁଯୋଗ ମିଳିଲା ନାହିଁ, ସେଠାରେ ଏବେ ନିଷ୍ପତ୍ତି ନେଉଛନ୍ତି। ଏହି କାହାଣୀ ଏବେ ସମସ୍ତଙ୍କୁ ଝଟକା ଦେଉଛି। ଆପଣମାନେ ବହୁତ ପ୍ରତିଶୋଧର କାହାଣୀ ଶୁଣିଥିବେ, କିନ୍ତୁ ଆଜିର ଏହି କାହାଣୀ କେବଳ ପ୍ରତିଶୋଧ ନୁହେଁ, ଏହା ସମୟ ବିରୁଦ୍ଧରେ ଏକ ଅଦ୍ଭୁତ ପୁନରାଗମନର କାହାଣୀ। ଏମିତି ଏକ କମବ୍ୟାକ୍ ଯାହା ବଡ଼ ବଡ଼ ଫିଲ୍ମ ଗଳ୍ପକୁ ମଧ୍ୟ ଫିକା କରିଦେବ। ପ୍ରାୟ 262 ସପ୍ତାହ ପୂର୍ବରୁ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା। ସେହି ଫଟୋରେ ଥିଲେ ଜଣେ ଯୁବ କ୍ରିକେଟର ଆର୍ଯ୍ୟମାନ ବିକ୍ରମ ବିର୍ଲା। 2018ରେ କେବଳ 20 ବର୍ଷ ବୟସରେ ସେ ରାଜସ୍ଥାନ ରୟାଲ୍ସ ଦଳରେ ଯୋଗ ଦେଲେ। ସ୍ୱପ୍ନ ଥିଲା ଆଇପିଏଲ୍ ମଞ୍ଚରେ ଖେଳିବା, ନାମ କମାଇବା। କିନ୍ତୁ ସତ୍ୟ କିଛି ଅନ୍ୟ ଥିଲା। ଦଳରେ ଥିଲେ, କିନ୍ତୁ ପ୍ଲେଇଂ 11ରେ ଗୋଟିଏ ବି ସୁଯୋଗ ମିଳିଲା ନାହିଁ। ପ୍ରତିଦିନ ଡଗ୍ ଆଉଟ୍ରେ ବସି ଅପେକ୍ଷା, ଅପେକ୍ଷା ଆଉ ଅପେକ୍ଷା। ଆଶା ଧୀରେ ଧୀରେ ହତାଶାରେ ପରିଣତ ହେଲା, ଆତ୍ମବିଶ୍ୱାସ ଭାଙ୍ଗିଗଲା ଏବଂ ଗୋଟିଏ ଦିନ ସେ ଏମିତି ଏକ ନିଷ୍ପତ୍ତି ନେଲେ ଯାହା ଜଣେ କ୍ରିକେଟର ପାଇଁ ସବୁଠାରୁ କଷ୍ଟଦାୟକ। ସେ କ୍ରିକେଟକୁ ବିଦାୟ ଦେଲେ। କିନ୍ତୁ କାହାଣୀ ସେଠାରେ ଶେଷ ହେଲା ନାହିଁ। ଏହି କାହାଣୀ ଏଇଠୁ ଆରମ୍ଭ ହେଲା। କ୍ରିକେଟ ଛାଡ଼ିବା ପରେ ମଧ୍ୟ ଆର୍ଯ୍ୟମାନଙ୍କ ମନରେ ଏକ ଜିଦ୍ ଜୀବନ୍ତ ରହିଲା, ନିଜକୁ ପୁନର୍ବାର ପ୍ରମାଣ କରିବାର ଆଗ୍ରହ। ସେ ନିଜ ଜୀବନକୁ ପୁନର୍ବାର ଗଢ଼ିବାକୁ ନିଷ୍ପତ୍ତି ନେଲେ। ସେ ଆମେରିକାକୁ ଯାଇ ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିଲେ, ଏମବିଏ କଲେ ଏବଂ ବିଶ୍ୱ ଅର୍ଥନୀତିରେ ଗଭୀର ଜ୍ଞାନ ହାସଲ କଲେ। ଏବେ ସେ କେବଳ ଜଣେ ପୂର୍ବତନ କ୍ରିକେଟର ନୁହନ୍ତି, ସେ ଜଣେ ସୁକୌଶଳୀ ବ୍ୟବସାୟ ମନ। ସମୟ ବିତିଗଲା ଏବଂ ଆସିଲା 2026। ଏହି ସମୟରେ ଗଳ୍ପଟି ନେଲା ଏକ ଅସାଧାରଣ ମୋଡ଼। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଏକ ଦଳ ଯାହାକୁ ଲକ୍ଷ ଲକ୍ଷ ଫ୍ୟାନ୍ ଭଲ ପାଆନ୍ତି, ଯାହା ସହିତ ଜଡ଼ିତ ବିରାଟ କୋହଲିଙ୍କ ଭଳି ଏକ ଦିଗ୍ଗଜ, ସେହି ଦଳ ପ୍ରାୟ 21,850 କୋଟିରେ ବିକ୍ରି ହେଲା ଏବଂ ଏହି ବଡ଼ ଡିଲ୍ର ପଛରେ ଥିଲା ଆଦିତ୍ୟ ବିର୍ଲା ଗ୍ରୁପ ଏବଂ ଏହାର ନୂତନ ନେତୃତ୍ୱରେ ଆର୍ଯ୍ୟମାନ ବିକ୍ରମ ବିର୍ଲା। ହଁ ଆଜ୍ଞା, ସେଇ ଖେଳାଳି ଯିଏ ଥରେ ଡଗ୍ ଆଉଟ୍ରେ ବସିଥିଲେ, ଆଜି ସମଗ୍ର ଦଳର ଦିଗ ନିର୍ଣ୍ଣୟ କରୁଛନ୍ତି। ଏହା କେବଳ ଭାଗ୍ୟ ନୁହେଁ, ଏହା ହେଉଛି ପରିଶ୍ରମ, ସହନଶୀଳତା ଏବଂ ଆତ୍ମବିଶ୍ୱାସର ପରିଣାମ। ହେଲେ ଏହା ପଛରେ ଆଉ ଏକ ସତ୍ୟ ମଧ୍ୟ ରହିଛି। ଆର୍ଯ୍ୟମାନ କେବେ ଖରାପ କ୍ରିକେଟର ନୁହନ୍ତି। ସେ ରଣଜୀ ଟ୍ରଫିରେ ମଧ୍ୟପ୍ରଦେଶ ପାଇଁ ଖେଳିଥିଲେ ଏବଂ ଇଡେନ୍ ଗାର୍ଡେନ୍ସରେ ଶତକ ମାରିଥିଲେ, କିନ୍ତୁ ଆଇପିଏଲ୍ରେ ସୁଯୋଗ ନ ମିଳିବା ତାଙ୍କୁ ଦୂରେଇ ଦେଲା। ଆଜି ଦେଖନ୍ତୁ ଭାଗ୍ୟର ଖେଳ। ଆରସିବିର ନେତୃତ୍ୱ ନେଉଥିବା ଖେଳାଳିମାନେ ମ୍ୟାଚ୍ରେ ଖେଳୁଛନ୍ତି ଏବଂ ଆର୍ଯ୍ୟମାନ ଉପରୁ ନିଷ୍ପତ୍ତି ନେଉଛନ୍ତି। ଏହା କେବଳ ଏକ କମବ୍ୟାକ୍ ନୁହେଁ, ଏହା ଏକ ସନ୍ଦେଶ। ଯିଏ ଥରେ ଅଣଦେଖା ହୋଇଥିଲେ, ସେ ଯଦି ନିଜକୁ ପ୍ରମାଣ କରେ, ସେ କେବଳ ଫେରି ଆସେ ନାହିଁ, ସେ ଇତିହାସ ଲେଖେ। ଏବେ ପ୍ରଶ୍ନ ହେଉଛି, ଏହି ନୂତନ ଅଧ୍ୟାୟ ଆରସିବିର ଇତିହାସକୁ ବଦଳାଇ ପାରିବ କି? କୋହଲି ଏବଂ ବିର୍ଲାଙ୍କ ଏହି ଯୁଗ ଆଇପିଏଲ୍ରେ ଏକ ନୂତନ ସାମ୍ରାଜ୍ୟ ଗଢ଼ିପାରିବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।